ଶ୍ରୀମନ୍ଦିରରେ ପାଳିତ ହୋଇଛି ଚିତାଲାଗି ଅମାବାସ୍ୟା। ଏ ଅବସରରେ ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହୋଇଛି ରତ୍ନଖଚିତ ସୁବର୍ଣ୍ଣ ଚିତା। ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ମସ୍ତକରୁ ଏହି ଚିତାକୁ ସୁରକ୍ଷା ଦୃଷ୍ଟିରୁ ବାହାର କରିଦିଆଯାଇଥିବା ବେଳେ ଆଜି ଦଇତାପତି ସେବକମାନେ ଭଣ୍ଡାର ମେକଅପ୍ ଓ ପାଟରା ବିଷୋୟୀ ସେବାୟତଙ୍କ ସହାୟତାରେ ଏହି ଚିତାକୁ ପୁଣି ଲାଗି କରିଛନ୍ତି। ତେବେ ଏଥିପାଇଁ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସାଧାରଣ ଦର୍ଶନ।
ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀଜୀଉଙ୍କ ମସ୍ତକରେ ଝଟକୁଛି ହୀରା, ନୀଳା, ମାଣିକ୍ୟଭରା ସୁବର୍ଣ୍ଣ ଚିତା। ସ୍ନାନ ପୂର୍ଣ୍ଣିମା ପରଠାରୁ ସୁରକ୍ଷା ଦୃଷ୍ଟିରୁ ଶ୍ରୀଜୀଉଙ୍କ ମସ୍ତକରୁ ଏହି ଚିତାକୁ ବାହାର କରିଦିଆଯାଇଥିଲା। ଘୋଷଯାତ୍ରାରେ ମଧ୍ୟ ତିନି ଠାକୁର ସୋଲରେ ନିର୍ମିତ ଚିତା ପିନ୍ଧି ପହଣ୍ଡିରେ ସାମିଲ ହୋଇଥିଲେ। ତେବେ ଆଜି ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉଙ୍କୁ ରତ୍ନ ଖଚିତ ସୁବର୍ଣ୍ଣ ଚିତା ପିନ୍ଧାଯାଇଛି। ଏହି ଚିତା ପିନ୍ଧି ମହାପ୍ରଭୁ ରତ୍ନ ସିଂହାସନ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ବଳଭଦ୍ରଙ୍କର ମସ୍ତକରେ ନୀଳାଚିତା, ମା ସୁଭଦ୍ରାଙ୍କର ମସ୍ତକରେ ମାଣିକ୍ୟ ଚିତା, କାଳିଆ ସାମନ୍ତଙ୍କର ମସ୍ତକରେ ହୀରା ଚିତା। ଏହି ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କୁ ଆଜି ସମର୍ପିତ ହୋଇଥାଏ, ଲାଗି ହୋଇଥାଏ। ଯେଉଁ ଚିତା କି ଅନବସର ସମୟରେ ହିଁ, ଅନବସର ଗୃହରେ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରେ ହିଁ ତାହା ମଇଲମ ହୋଇଥାଏ। ଏବଂ ଆଜିର ଏହି ପବିତ୍ର ଅମାବାସ୍ୟା, ଯେଉଁ ଅମାବାସ୍ୟା ଯେଉଁଥିପାଇଁ ମହାପ୍ରଭୁ ଚିତା ଲାଗି ହୁଅନ୍ତି ବୋଲି ଏହି ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା କୁହାଯାଇଥାଏ।
ପାଟରା ବିଷୋୟୀ ସେବାୟତମାନେ ବାସୁଙ୍ଗା ପାଟରେ ବିଭିନ୍ନ ରଙ୍ଗର ଶ୍ରୀପଟ ପ୍ରସ୍ତୁତ କରିଥିଲେ। ଶ୍ରୀଜଗନ୍ନାଥଙ୍କଠାରେ ହୀରା ଖଚିତ ଚିତାର ହଳଦିଆ ରଙ୍ଗର ଶ୍ରୀପଟ ଲାଗି ହେଉଥିବା ବେଳେ ବଳଭଦ୍ରଙ୍କୁ ନୀଳା ଖଚିତ ଚିତାର ସବୁଜ ଶ୍ରୀପଟ ଓ ଦେବୀ ସୁଭଦ୍ରାଙ୍କୁ ମାଣିକ ଖଚିତ ଚିତାରେ ନାଲି ଶ୍ରୀପଟ ଲାଗି କରାଯାଏ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା 15 କେଜି ବାସୁଙ୍ଗା ପାଟରେ ପାଟରା ସେବାୟତମାନେ ଏହାକୁ ବଡ଼ ନିଷ୍ଠାର ସହ ପ୍ରସ୍ତୁତ କରିଥିଲେ। ପରେ ଦଇତାପତି ସେବାୟତମାନେ ଏହି ଚିତାକୁ ଶ୍ରୀଜୀଉଙ୍କ ମସ୍ତକରେ ଲାଗି କରିଛନ୍ତି।
ଘରେ ଘରେ ଓଡ଼ିଆମାନଙ୍କ ଘରେ ଚିତଉ ଅମାବାସ୍ୟା ରୂପେ ପାଳନ କରାଯାଏ। ଦେଉଳରେ ମଧ୍ୟ ଚିତଉ ପିଠା ଭୋଗ କରାଯାଏ। ସବୁ ପରମ୍ପରା ଯାହା ଆମର ଓଡ଼ିଆ ସଂସ୍କୃତି, ଆମ ଓଡ଼ିଶାର ଯେଉଁ ସଂସ୍କୃତି, ସବୁ ପରମ୍ପରା ଜଗନ୍ନାଥ ମନ୍ଦିରରୁ ହିଁ ଆରମ୍ଭ କରାଯାଇଛି କିମ୍ବା ଭାଇସ୍ ଭର୍ସା ହେଇଥିବ। ଯାହା ବି ହେଉ, ପରମ୍ପରାକୁ ନେଇ ଆମର ଗର୍ବ ଏବଂ ଗୌରବ।
ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଆଜି ଶ୍ରୀମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ପରମ୍ପରା ଅନୁସାରେ ଘରେ ଘରେ ଆଜି ଚିତଉ ପିଠା ପ୍ରସ୍ତୁତ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।